ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିଲେ ମଧ୍ୟ ହିତାଧିକାରୀଙ୍କର ଦିନ କରୁଛି ଲାଟିନ ଘରେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଚାଞ୍ଚରାପଲ୍ଲୀର ଅସହାୟ ମହିଳା ଭାସ ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ, ଭାସ ପ୍ରଧାନ ଜଣେ ନିରୀହ ଅସହାୟ ମହିଳା। ମୁଣ୍ଡ ଗୁଞ୍ଜିବା ପାଇଁ ଘରେ ଖଣ୍ଡିଏ ନାହିଁ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ିବା ପରେ ଆବାସ ଘର ପାଇଁ ମିଳିଲା କାର୍ଯ୍ୟାଦେଶ। ତେବେ ଭାସ ଉକ୍ତ ଗୃହ ନିର୍ମାଣ ହୋଇନପାରିବାରୁ ନିକଟସ୍ଥ ସାକେଣି ଗ୍ରାମର ଭାଗବତ ବାରିକଙ୍କ ପୁଅ ରାଜୁଆ ବାରିକ ଠିକାଦାର ସାଜି ଆବାସ ଗୃହକୁ ନିର୍ମାଣ ପାଇଁ ହିତାଧିକାରୀ ଭାସଙ୍କ ସହ ଯୋଗାଯୋଗ କରି ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ବିଭିନ୍ନ ସମୟରେ ଭାସଙ୍କୁ ନେଇ ଠିକାଦାର ଶ୍ରୀ ବାରିକ ବ୍ୟାଙ୍କରୁ ସମସ୍ତ ଟଙ୍କା ଉଠାଇ ନେଲେ। ବହୁଦିନ ଧରି ଏପଟେ ଘରର ପ୍ଲାଷ୍ଟର ତଳ ମେଜିଆ ଓ କବାଟ ନ ଲାଗିବାରୁ ଭାସ ଠିକାଦାରଙ୍କୁ ଅଭିଯୋଗ କରିବା ପରେ ତାଙ୍କୁ ନାଲିଆଖି ଦେଖାଇବା ସହିତ ଧମକ ଚମକ ମିଳୁଥିବାର ଅତି କ୍ଷୋଭର ସହିତ ଗଣମାଧ୍ୟମକୁ କହିଛନ୍ତି ଭାସ, ଯାହାକି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘର କାମ ସମ୍ପୂର୍ଣ୍ଣ ନ ହୋଇ କେମିତି ସମସ୍ତ ଟଙ୍କା ଉଠାଣ ହେଲା, ଏଥିପାଇଁ କିଏ ଦାୟୀ? ଏହା ପଛରେ କିଛି ଗୁପ୍ତ ରହସ୍ୟ ଲୁଚି ରହିନି ତ? ତାହା ଏବେ ସମସ୍ତଙ୍କୁ ବିସ୍ମିତ କରିଛି। ତେବେ ଭାସ ନ୍ୟାୟ ପାଇବ ତ, ନା ପ୍ରଭାବଶାଳୀ ଠିକାଦାର ଓ ଅଫିସରଙ୍କ ଚକ୍ରବ୍ୟୁହରେ ଫସିଯାଇ ତାର ବହୁଦିନର ଆଶା ଭରସା ବାସଗୃହ ଖଣ୍ଡିକରେ ଶୋଚନୀୟ ଅବସ୍ଥାରେ ଦିନ କାଟିବ, ନା ସମ୍ପୃକ୍ତ ଠିକାଦାର ଓ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଭାସକୁ ନ୍ୟାୟ ମିଳିବ, ତା ଦେଖିବା ପାଇଁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି।
ପ୍ରଧାନ।
କ'ଣ ହେଇଛି ତମର ଅସୁବିଧା କ'ଣ ହେଇଛି?
ଆମର ଅସୁବିଧା ବୋଇଲେ କି ରାଜୁଆକୁ ଘର ଦେଇଥିଲି।
ରାଜୁଆ କିଏ?
ସାକିଣୀରେ। ଭାଗତ ବାରିକ ପୁଅ। ଏଠୁ ସେ ଘର ନେଲା। ଏଠୁ ମୁଁ ବୋଇଲି, ପୁଅରେ, ମୋର ତ କେହି ନାହାନ୍ତି, ତୁ ଘର ଟିକେ ମୋର ନେ। ଆଉ ଘର ଟିକେ ମୋର ସବୁ କଂକ୍ରିଟ କରେ। ଛାତ ପକେଇଦେଲା, ବାଡ଼ ଦେଇଦେଲା, କବାଟ ନାହିଁ କି ମାଜିଆ ନାହିଁ କି କିଛି ନାହିଁ। କହିଲାକୁ ବୋଇଲା କି କଣ ଲୋକ କରି ପକେଇଲେଣି କି? ହେଇଦିନ ଆଇଥିଲା ଯେ କହିଲି, ମୁଁ ବୋଇଲି କି ଆଉ କାହିଁରେ ପୁଅ, କବାଟଟେ ଲଗେଇଦେଲୁ ନାହିଁ, କିଛି ନାହିଁ। ନା ତମ ଘର କଣ ହେଇଛି କି? ହେଲେ ମୁଁ ତ ଗରିବ ଲୋକ, ମୁଁ ମୂଲ ନାଗିଲେ ଖାଉଛି। ମୁଁ ଏଇ ବାଲିରେ ଶୋଇବି କି ଆଜି ପର୍ଯ୍ୟନ୍ତ? ଏ ଗୁଡ଼ି ନାହିଁ କି ବାଲି ନାହିଁ, ସେଠି ପଥର ମୁଣ୍ଡରେ ବୋହି ବୋହିକି ଆଣିକି ସେଠି ଏଇକାନି ଏତିକ ଗଦେଇଛି, ହେଇକାନି ଏତିକ ଗଦେଇଛି। ମୁଁ ମାଇକିନା ଲୋକ କରିପାରିବି କି ଏରାକ? ମତେ ପୁଅ ନାହିଁ, ଘଇତା ନାହିଁ।
ତମର ଏବେ ବିଲ୍ ହେଇଗଲାଣି ନା ହେଇନି?
ବିଲ୍ ସବୁ ହେଇଗଲାଣି।
ତମର ଘର କାମ ହେଇପାରୁନି?
ନାଇଁ, ଘର କାମ ହେଇପାରୁନି। ମୋର ଅନାଜି ପଇସା ପାଇଜି ପଇସା ଇଏ 1,30,000 ସବୁ ଉଠିଗଲା।
ସବୁ ଠିକ ଖାଇଦେଲେ?
ହଁ। ସବୁ ଉଠିଗଲା।
ଆଉ ଏବେ ଘର କାମ କରିବାକୁ କହିଲେ କ'ଣ କହୁଛନ୍ତି?
ନାଇଁ ତ କରୁଛି ବୋଲଛି, ଲୋକ କଣ କରି ପକେଇଲେଣି କି? ମୁଁ ସେଦିନ ଆଉ କହୁନି। ସେଦିନ ମୁଁ ରାଗରେ ପଳେଇ ଆଇଲି, ମୁଁ ଆଉ କହୁନି।
ଆକୁ ନେଇ କାହାକୁ ଜଣେଇଛନ୍ତି କେବେ?
ଆଁ?
କାହାକୁ କହିଛ?
ନାଇଁ, ମୁଁ କାହାକୁ କହିନି। ଏ ରାଜୁଆ ବାରିକ ମତେ ଲୋଭ ଦେଖେଇ ଦେଇକି ଘର କରିଦେବି ବୋଲିକି କରିଦେଲାନି। 1,30,000 ଉଠେଇଦେଲି। ପାଷ୍ଟର କଲା ନାହିଁ କି ମାଜିଆ କଲା ନାହିଁ। ଖାଲି ଛାତ ପକେଇଦେଲା। ପକେଇ ଦେଇକି ବାଡ଼ ଦେଇଦେଲା, ଏତିକିରେ ବନ୍ଦ କରିଦେଲା। କବାଟ ଲଗେଇ ବୋଇଲାକୁ ବୋଇଲା, କବାଟ ମୁଁ ଆଣିଦେବି, ଆଉ କବାଟ କାହିଁକି ତମେ ବ୍ୟସ୍ତ ହଉଛ? ସେଠୁ ବୋଇଲା, ଆସ, ଆଗ ଟଙ୍କାଟା ଉଠେଇଦବା। ଉଠେଇଦେଲେ କି ମୁଁ ଘର ପାଷ୍ଟର କରି କବାଟ ଲଗେଇଦେବି। ଆଉ ମୁଁ ଯାଇକି ସେଠୁ ଟଙ୍କାଟା ଉଠେଇଦେଲି। ଉଠେଇଦବାରେ ସେଠୁ ଆଜି ଆଇବ ପରା, କାଲି ଆଇବ ପରା, ଆଉ ଆଇଲାନି। ମାସେ ପରେ ସେଠୁ ଗଲି ତା ବାଟ ମୁହଁକୁ। ଗଲି ଯେମିତି ମୁଁ ବୋଇଲି, ପୁଅ ରାଜୁଆ, ଘର କୋଉ ଦିନ ହବ ମାଜିଆ? ନା ଲୋକ ସବୁ କରି ପକେଇଲେଣି କି, ଆଉ ମୁଁ ମିସ୍ତ୍ରୀ ଦଉଛି, ତମେ ଘର କର। ମୁଁ ବୋଇଲି, ମୋଲା, ମୁଁ କେମିତି, ମୁଁ ତ ଘର ଦେଲି, ମୁଁ କେମିତି କରି ପକେଇବି? ଟଙ୍କାଟା କିଏ ଦବ? ବୋଇଲାକୁ ଆଉ କିଛି କହିଲାନି। ମୁଁ ସେଠୁ ରାଗରେ ସେଠୁ ପଳେଇ ଆଇଲି। ଆଉ ସେଦିନଠୁ ମୁଁ ଆଉ କଥା କହୁନି।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।